ଏ ରିପୋର୍ଟରେ ଅଛି କି ସାରଙ୍କର ରକ୍ତ ଚଳାଚଳର ବାଟ ବନ୍ଦ ହେଇଯାଇଛି, ଅସୁବିଧା ଅଛି ଟିକେ।
ହେ ଭଗବାନ, ଏ ମୁଁ କ'ଣ ଶୁଣିବାକୁ ପାଉଛି? ତମେ କି ପରୀକ୍ଷା ନଉଛ ପ୍ରଭୁ? ହଁ, ମୁଁ ତ ଅଲଗା ଗୋତ୍ରରୁ ଆସିଛି, ଏ ବଂଶରେ ବି ନୁହଁ। ନହେଲେ ମୁଁ ମୋର ଦିଟା ଯାକ ହାର୍ଟ ବାବାଙ୍କୁ ଦେଇଦେଇ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରେଇ ଦେଇଥାନ୍ତି।
ସୋ what, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସୋନା ମ୍ୟାଡ଼ାମ୍, ବାଇପାସ୍ ସର୍ଜରୀରେ ସାର୍ ଭଲ ହେଇଯିବେ।
ହେଲେ ଏମିତି କ'ଣ ପାଇଁ ହେଇଛି ଡକ୍ଟର?
ଅଧିକ ଷ୍ଟ୍ରେସ୍ ନେଇଥିବାରୁ। ତା ଛଡ଼ା ବୟସ ବଢ଼ିବାରୁ ଏସବୁ ଅର୍ଗାନ କମ୍ ଫଙ୍କସନ୍ କରେ। ସେଇ କାରଣରୁ ବଡ଼ିକୁ ରିକଭର କରିବା ପାଇଁ ଟାଇମ୍ ମିଳେନି, ମସ୍ତିଷ୍କକୁ ବି।
ଏବେ ତାହେଲେ ସଲ୍ୟୁସନ୍ କ'ଣ ଡକ୍ଟର? କିଛି ସର୍ଜରୀ କରିବାକୁ ପଡ଼ିବ କି?
ପେସେଣ୍ଟକୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଘର ଆଉ ଅଫିସ୍ ଚିନ୍ତାରୁ ତାଙ୍କୁ ଟିକେ ଦୂରେଇ ରଖନ୍ତୁ। ଯେତେ ଦୂରେଇ ରଖିବେ ସେତେ ଭଲ। ମୁଁ ଏବେ ମେଡ଼ିସିନ ଲେଖିଦେଉଛି, ଆପଣ ଠିକ୍ ଟାଇମ୍ରେ ତାଙ୍କୁ ମେଡ଼ିସିନ ଦେବେ ଆଉ ପ୍ରପର୍ ବେଡ଼୍ ରେଷ୍ଟ ବି ଦେବେ।
ଠିକ୍ ଅଛି ଡକ୍ଟର, ମୁଁ ଏସବୁ ମଗେଇଦେବି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିଦେଇକି ଆସିବି। ଆସନ୍ତୁ।
Thank you doctor, ଏତେ ଜଲ୍ଦି ବାପାଙ୍କର ସବୁ ଟେଷ୍ଟ କରାଇଥିବାରୁ।
ମିଷ୍ଟର ଆୟନ, ଇଏ ତ ଆମ କର୍ତ୍ତବ୍ୟ। ତା ଛଡ଼ା ବଳବନ୍ତରାୟ ବାବୁ ପ୍ରତିବର୍ଷ ଆମ ହସ୍ପିଟାଲକୁ ଏତେ ସାରା ଡୋନେସନ୍ କରୁଛନ୍ତି। ତାଙ୍କ ନାଁରେ ଆମେ ଗୋଟେ ଆଇସିୟୁ ୱିନ୍ ହସ୍ପିଟାଲରେ ପ୍ରତିଷ୍ଠା କରିବାକୁ ଯାଉଛୁ, ତାଙ୍କ ସମ୍ମାନ ପାଇଁ। ମୁଁ ଏବେ ଆସୁଛି।
ବରୁଣ, ତମେ ଆୟନ ଭାଇ ଆଉ ସିଦ୍ ବାବାଙ୍କୁ ତାଙ୍କ ରୁମକୁ ନେଇକି ଯାଅ। ମୁଁ ମେଡିସିନ, ପାଣି ଆଉ ବାକି ଅନ୍ୟ ସବୁ ଜିନିଷ ନେଇ ମୁଁ ପହଞ୍ଚୁଛି। ମୁଁ ତ ଆଗରୁ ଜାଣିଥିଲି ଏମିତି ହବ ବୋଲି। ଏମିତା ଏବେ ଟିକେ ତୋ ନଜର ଉତାରିବା ଜିନିଷ ସବୁ ନେଇକି ଟିକେ ଆସେ।
କାହିଁକି ମ୍ୟାଡ଼ାମ୍?
ଏବେ ବାବାଙ୍କର ନଜର ଉତାରିବାକୁ ପଡ଼ିବ ନା। ସବୁଠୁ ଭଲ ହୁଅନ୍ତା ତୋ ନଜର ଯଦି ଏ ଘରୁ ହଟିଯାଆନ୍ତା। ହେଲେ ମତେ କାହିଁ ଲାଗୁନି ସେମିତି ହେଲା ଭଳି।
ମୋ ମାଙ୍କ ନଜର ଏ ଘର ଉପରେ ନାହିଁ। ତା ଛଡ଼ା ମୋ ଭଉଣୀ ନିଜେ କାମ ଖୋଜିବା ପାଇଁ ଯାଇଛି, ସେ ତାଙ୍କ ନିଜ ଘରେ ବହୁତ ଖୁସିରେ ରହିବେ।
ଏଇ, ତୁ ଆଉ ଏତେ କହନା, ତୋର ଯୋଗୁଁ ଏସବୁ ହେଇଛି। ତୁ ଆଉ ତୋ ପେଟରେ ବଢୁଥିବା ଛୁଆ ପାଇଁ ହିଁ ଏମିତି ସବୁ ହେଇଛି।
ଭାଉଜ, ଇଏ କ'ଣ କହୁଛ? ମୋ ଛୁଆ ବିଷୟରେ ଏମିତି କେମିତି କହିପାରୁଛ ତମେ?
ପ୍ରଥମେ ତମେ ତାକୁ ତମ ଛୁଆ କହିବା ବନ୍ଦ କର ସିଦ୍। ଇଏ ଦୁଷ୍କର୍ମ କରିଥିବା ଲୋକର ଛୁଆ। ସେଇଥିପାଇଁ ତା ଜନ୍ମ ହବା କଥା ଭାବି ବାବାଙ୍କର ଆଜି ଏଇ ଅବସ୍ଥା ହେଇଛି। ଏଇ ଛୁଆଟା ହିଁ ଅଶୁଭ। ମତେ ତ ଡର ଲାଗୁଛି, ୟା ପାଦ ପଡ଼ିବା ପରେ ଏ ଘରେ ଆଉ କିଏ କିଏ ସବୁ ସିଧା ସ୍ୱର୍ଗକୁ ଯିବେ କେଜାଣି।
ସୋନା, ତମେ ତମ ଅଶୁଭ କଥା ତମ ପାଖରେ ରଖ। ଆଉ ମୁଁ ତମକୁ ଏଇଟା ଶେଷ ଥର କହିଦଉଛି, ତମେ ରିୟାର ଛୁଆ ବିଷୟରେ ଏମିତି କହିବା ବନ୍ଦ କର। ଅଶୁଭ କଥା କହି କହି ଏ ଘରେ ତମଠୁ ଅଧିକ କେହି ଅଶୁଭ ପରିସ୍ଥିତି ସୃଷ୍ଟି କରୁନାହାନ୍ତି, ତେଣୁ ଏକଦମ ଚୁପ୍ ରୁହ।
ଏ ମିତା, ନେ ଜଲ୍ଦି ଯାଇ ମେଡିସିନ ସବୁ ନେଇ ଆସ।
ଆଜ୍ଞା ମ୍ୟାଡ଼ାମ୍।
ମା, ବାହାରେ ବହୁତ ଜୋରେ ଖରା ହେଉଛି, ମୁଁ ତମ ପାଇଁ ଗାଡ଼ି ବାହାର କରିବା ପାଇଁ କହୁଛି।
ନାଇଁ ନାଇଁ, ମିତା ଯଦି ଗାଡ଼ି ନେଇକି ଯାଏ, ବାବାଙ୍କର ଯଦି ସତରେ ଏମର୍ଜେନ୍ସି ପଡ଼ିଯାଏ ତାହେଲେ? ତୁ ଚାଲି ଚାଲିକି ଯା, ଗୋଟେ ଦିଟା କିଲୋମିଟର ଯା, ଜଲ୍ଦି ଯାଇକି ନେଇ ଆସ।
ହେଲେ ମା।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯାଉଛି।
ଦେଖ, ତମେ ମୋ ମୁଣ୍ଡ ଖରାପ କରନି। ଲାଗୁଛି ସତରେ ତମେ ଜାଣିନ ମୁଁ କିଏ। ଦେଖ, ଅଣ୍ଡର 19ର ଚାମ୍ପିୟନ ମୁଁ, ଆଉ ଏବେ ଅଣ୍ଡର 23ର କ୍ୟାପ୍ଟେନ୍। ତମେ ଏଯାଏ ପହଞ୍ଚିବାକୁ କେବେ କଳ୍ପନା ବି କରିପାରିବନି, ହେଲେ ମୁଁ ପହଞ୍ଚିଛି।
ଆଉ ସେଥିରେ ମତେ ଗୋଟେ ପରସେଣ୍ଟ ବି ଫରକ ପଡୁନି। ତମେ ଖାଲି ମୋ ଭଙ୍ଗା ଚଷମାର ପଇସା ଦେଇଦିଅ।
ଏ ଝିଅ ବିନା। ଆଚ୍ଛା ଠିକ୍ ଅଛି, ତମକୁ ମୁଁ ପଇସା ଦେବି ଯଦି ତମେ ମୋତେ 3ଟା ବଲ୍ରେ ଆଉଟ୍ କରିଦେବ। ଆଜି ଯାଏଁ ଏ ସଞ୍ଜୟ ସାମନ୍ତରାୟକୁ କେହି ବି ଆଉଟ୍ କରିପାରିନାହାନ୍ତି। ଓଇ, କ'ଣ ହେଲା, ଡରିଗଲ କି? ସାର୍ ଚାଲନ୍ତୁ।
ଠିକ ଅଛି।
ବାବା, ମେଡ଼ିସିନଟା ଖାଇଦିଅନ୍ତୁ।
ବାବାଙ୍କୁ କ'ଣ କହିବା?
ମୁଁ ଜାଣିପାରୁନି ଦିଆ, ଅଦିତି ପାଇଁ ଏବେ ବି ମୋର ବହୁତ ଚିନ୍ତା ଅଛି। ହେଲେ ବାବାଙ୍କୁ ଯଦି ଆମେ ଏବେ ସେଇ ଚିନ୍ତା ଦେବା, ତାହେଲେ ବାବାଙ୍କ ଦେହ ଆହୁରି ଖରାପ ହେଇଯିବ।
ହେଲେ ତାଙ୍କ ଝିଅ ବିଷୟରେ ତାଙ୍କୁ ଜଣେଇବାକୁ ପଡ଼ିବ ନା?
ନାଇଁ ଦିଆ, ମୁଁ କହିପାରିବିନି, ମୁଁ ଦେଖିପାରିବିନି। କହିବା ପରେ ଯଦି ବାବା।
ଠିକ ଅଛି, ତମେ ଯାହା ବି କହିବ ମୁଁ ତମ ସହିତ ଅଛି।
ଆୟାନ, ଅଦିତିର ଖବର କିଛି ପାଇଲୁ? ତୁ ପରା କହିଥିଲୁ ତାକୁ ସାଙ୍ଗରେ ନେଇକି ଆସିବୁ ବୋଲି, ତୁ ତ ଆସିଲୁ, ସେ କାହିଁ?
ହଁ ବାବା, ଇଏ ଅଦିତି।
ବାବା, ଅଦିତିଙ୍କ ଜଣେ ସାଙ୍ଗର ଗୋଟେ ଅର୍ଜେଣ୍ଟ କାମ ଥିଲା, କାଲିଠୁ ସେ ତାଙ୍କ ପାଖରେ ହିଁ ଅଛନ୍ତି।
ହଁ ବାପା, ଅଦିତିର ଗୋଟେ ସାଙ୍ଗର କ'ଣ କିଛି ମାନେ ଇମ୍ପୋର୍ଟାଣ୍ଟ କାମ ଥିଲା ତ, ସେଇଥିପାଇଁ ସେ ତାକୁ ସାହାଯ୍ୟ କରିବା ପାଇଁ ଚାଲିଗଲା। ବ୍ୟସ୍ତ ହେବାର କିଛି ନାହିଁ ବାପା, ସେ ଅଳ୍ପ ଘଣ୍ଟା ଭିତରେ ପଳେଇ ଆସିବ। ବାପା, ଅଦିତି ଯେତେବେଳେ ଶୁଣିଲା କି ତମ ଦେହ ଖରାପ ଅଛି, ମୋତେ ସାଙ୍ଗେ ସାଙ୍ଗେ କହିଲା, ଭାଇ ଭାଇ ମୁଁ ତମ ସହିତ ଯିବି। ହେଲେ ତାପରେ ଯେତେବେଳେ ସେ ଶୁଣିଲା କି ତମ ହେଲ୍ଥ କଣ୍ଡିସନ ଏବେ ଟିକେ ଷ୍ଟେବୁଲ୍ ଅଛି, ତାପରେ ଯାଇ ସେ ନିଶ୍ଚିନ୍ତ ହେଲା। ବ୍ୟସ୍ତ ହେବାର କିଛି ନାହିଁ ବାପା, ଅଳ୍ପ ସମୟ ଭିତରେ ସେ ପଳେଇ ଆସିବ।
ହଁ ବାବା।
ଭଲ ହେଲା, ମୁଁ ଜାଣିଛି ସେ ଅକାରଣରେ ଘର ଛାଡ଼ି କୁଆଡ଼େ ଚାଲିଯିବନି। ସେ ଯେତେ ମଡ଼ର୍ଣ୍ଣ ହଉ ପଛେ, ମୁଁ ତାକୁ ଯେଉଁ ସଂସ୍କାର ଦେଇଛି ସେ କେବେ ବି ଭୁଲ କରିବନି।
ବାପା, I am ସରି। ଏସବୁ ଯାହା ବି ହେଲା ସବୁ ମୋରି ଭୁଲ। ଏସବୁ ପାଇଁ ବାସ୍ ବାସ୍ ମୁଁ ହିଁ ଦାୟୀ। ମୋରି ଯୋଗୁଁ ତମ ଦେହ ଖରାପ ହେଇଗଲା। ହେଲେ ବାପା, ଏମିତି ହବାକୁ ମୁଁ ଚାହୁଁନଥିଲି। ଆମେ ତମକୁ ହରେଇ ପାରିବୁନି ବାପା, ଆମେ ତମକୁ ହରେଇ ପାରିବୁନି।
ନାଇଁ ରେ ବାବା, କେବେ ନା କେବେ ତ ମୋତେ ଯିବାକୁ ହବ ନା ନାହିଁ? ହଁ, ମୋତେ ଲାଗୁଛି ଦେବିକା ମୋତେ ଡାକୁଛନ୍ତି ଆୟାନ, ତାଙ୍କ ପାଖକୁ ଯିବାର ସମୟ ପାଖେଇ ଆସିଲାଣି।
ବାବା, ଆପଣ ଏମିତି କାହିଁକି କହୁଛନ୍ତି? ଆମେ ଆପଣଙ୍କର ତିନିଟା ପୁଅ ଅଛୁ। ଆମେ ତିନି ଭାଇ କାଲିଠୁ ଅଫିସକୁ ଯିବୁ, ସବୁ କାମ କରିବୁ। ଆପଣଙ୍କର କିଛି ବି କାମ କରିବା ଦରକାର ନାହିଁ, ଆପଣ ଖାଲି ରେଷ୍ଟ ନିଅନ୍ତୁ।
ହଁ ଡ୍ୟାଡ୍, ଆପଣଙ୍କ ବିନା ଆମେ କେମିତି ବଞ୍ଚିବୁ? ଆମେ ପରା ଆପଣ ଦେଖିଥିବା ବାଟରେ ଆଜି ଯାଏଁ ଚାଲି ଆସିଛୁ।
ବାବା, ରିୟା ଓ ମୋତେ ଏତେ ବର୍ଷ ପରେ ଆପଣ ମିଳିଛନ୍ତି ବାବା ଡାକିବା ପାଇଁ, ହେଲେ ଆପଣ ଚାଲିଯିବା କଥା କହୁଛନ୍ତି, ଆମ ସହିତ ଅନ୍ୟାୟ କରିବା କଥା କହୁଛନ୍ତି।
ଦିଆ, ଡକ୍ଟର କହିଛନ୍ତି ନା ବାଇପାସ୍ ସର୍ଜରୀ ହେବ, ଆଉ ସର୍ଜରୀ ହେଲା ପରେ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ ଦିଆ। ହେଲେ ମୋତେ ଗର୍ବ ଲାଗୁଛି ଯେ ମୋ ପିଲାମାନେ ବହୁତ ଯୋଗ୍ୟ ହେଇଯାଇଛନ୍ତି।
ଭାଇ, ମୁଁ ଭାବୁଛି ବାବାଙ୍କୁ ଏବେ ଆମେ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଚାଲ, ଆମେ ଯାଇକି ଡକ୍ଟରଙ୍କ ସହିତ କଥା ହେଇଯିବା, ସେ ଯେମିତି ଶୀଘ୍ର ସର୍ଜରୀ ଆରମ୍ଭ କରନ୍ତି, ତାହେଲେ ସବୁକିଛି ସେଫ୍ ରହିବ।
ବାପା, ଏବେ ତମେ ଆରାମସେ ରେଷ୍ଟ ନିଅ, ଆଉ ମନକୁ ଏଣୁ ତେଣୁ କଥା ଜମା ବି ଆଣିବନି। ଆମେ ସମସ୍ତେ ଅଛୁ। ହଁ, ରେଷ୍ଟ ନିଅ ବାପା।
ତମକୁ ତିନିଟା ବଲ୍ ମିଳିବ ପକେଇବା ପାଇଁ, ସେତିକି ଯଥେଷ୍ଟ ହେବ ତ? ନା ପୁରା ଦିନ ନେଟ୍ ପ୍ରାକ୍ଟିସ୍ କରାଇବାର ଉଦ୍ଦେଶ୍ୟ ଅଛି? ଆରେ ଏବେ ତ ଚଷମା ବି ପିନ୍ଧି ପାରିବନି, ଦେଖିବ କେମିତି? ମୁଁ ଏପଟେ ଅଛି, ଏପଟେ ଦେଖିଲ, ଦେଖିଲ କେତେଟା ଆଙ୍ଗୁଠି?
ଭଙ୍ଗା ଚଷମା ଧରି ଘରେ ପହଞ୍ଚିଲେ ମା ବହୁତ ଗାଳି ଦେବେ। କିଛି ତ ଗୋଟେ କରିବାକୁ ହିଁ ପଡ଼ିବ।
ଠିକ ଅଛି, ବ୍ୟାଟିଂ ପାଇଁ ରେଡି ରୁହ।
ଛୁଆଙ୍କ ସହିତ ଖେଳୁଛ କି? ଆରେ ପ୍ରଫେସନାଲ ବୋଲର ଭଳିଆ ବୋଲିଂ କର। ଆରେ ହେଲମେଟ ଟାଣିଲୁ। ଏ ଝିଅ, ମୋ ମୁଣ୍ଡ ଫଟେଇବ ନା କ'ଣ?
ମୋ ଚଷମା ଭାଙ୍ଗିବା ଆଗରୁ ଏକଥା ଚିନ୍ତା କରିବାର ଥିଲା।
ଆଚ୍ଛା ଝିଅ, ତମ ନାଁ କ'ଣ?
ପ୍ରିୟା ଅଙ୍କଲ, ମୋ ନାଁ ପ୍ରିୟା ମହାନ୍ତି। ଇଏ ରହିଲା ମୋ ଚଷମା। ଏଥିରେ ମୋ ନାଁ, ଆଡ୍ରେସ୍ ଆଉ ନମ୍ବର ଲେଖା ହେଇଛି। ଏ ଚଷମା ଠିକ୍ କରି ମୋ ଘରେ ପହଞ୍ଚାଇବା ନିହାତି ଦରକାର। ଆପଣ ତ ଗୁରୁଜନ, ପ୍ଲିଜ୍ ମନେ ରଖିବେ। ଆସୁଛି।
ଆରେ ନାଇଁ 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 ନାଇଁ, ଆପଣ ଶୁଅନ୍ତୁ ଶୁଅନ୍ତୁ, ରିଲାକ୍ସ କରନ୍ତୁ। ଆରେ ଶୋଇପଡ଼ନ୍ତୁ ନା, ଶୋଇପଡ଼ନ୍ତୁ। ଯଦି ପୁରା ଉପରକୁ ଉଠିଯିବେ ତାହେଲେ?
ମୁଁ ଆୟାନକୁ
ଦେଖନ୍ତୁ ବଳବନ୍ତ ରାୟ ବାବୁ, ଆପଣଙ୍କର ଆଉ ବୟସ ନାହିଁ କି ଅବସ୍ଥା ନାହିଁ ଏସବୁ କଥା ଚିନ୍ତା କରିବାକୁ। ଆପଣ ଅଫିସ ଯାଇକି ଏବେ କାମ କରୁଛନ୍ତି ବୋଲି ଭାବନ୍ତୁନି ଯେ ଆପଣଙ୍କର ଯୌବନ ଅଛି। ଏବେ ଆପଣ ତ ଜାଣିଯିବେଣି ଆୟନକୁ ତା ଅଧିକାର ଦେବାର ସମୟ ଆସିଯାଇଛି ବୋଲି।
ଆୟାନ ହେଉଛି ମୋ ପୁଅ ରେଖା। ମୁଁ ଆଗରୁ ଅଲରେଡ଼ି ଡିସାଇଡ୍ କରିସାରିଛି ଆୟାନକୁ କ'ଣ ଦେବି। ତାକୁ ପାଳି ପୋଷି ମୁଁ ବଡ଼ କରିଛି। ଦେବିକା ତାକୁ ସଂସ୍କାର ଦେଇଛନ୍ତି। ତା ଛଡ଼ା ଏ ଘରେ ଆଉ କେହି ନାହିଁ ଯାହା ଉପରେ ଭରସା କରି ମୁଁ ଯିବା ଆଗରୁ ତା ଉପରେ ଦାୟିତ୍ୱ ଦେଇପାରିବି। ଆଉ ଶୁଣ, ସେସବୁରେ ତମେ ନିଜର ଅଧିକାରକୁ ଖୋଜିବାକୁ ଚେଷ୍ଟା କରନି।
ଆପଣଙ୍କ କର୍ତ୍ତବ୍ୟ। ମୁଁ ଚାହେଁ ମୋ ପୁଅ ସହିତ କିଛି ଅନ୍ୟାୟ ନ ହଉ। ଆୟନକୁ ତା ଅଧିକାର ମିଳିଗଲେ ମୁଁ ମୋର ଅଧିକାର ଖୋଜିବା କିଛି ଦରକାର ପଡ଼ିବନି। ମୁଁ ଆୟନକୁ 9 ମାସ ଗର୍ଭରେ ଧରିଛି, ତେଣୁ ମୁଁ ହେଉଛି ତାର ପ୍ରକୃତ ମା। ତା ଉପରେ ମୋର ପୁରା ଅଧିକାର ଅଛି। ଦେଖନ୍ତୁ ବଳବନ୍ତ ରାୟ ବାବୁ, ଆପଣ କେତେ କଷ୍ଟରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୋ ଆୟନକୁ ଏତେ ଭଲରେ ପାଳିଛନ୍ତି, ମୁଁ ସେମିତି କରିପାରିନଥାନ୍ତି। ହେଲେ ଏ ସତ ତ ଦିନେ ନା ଦିନେ ବାହାରକୁ ଆସିବ। ତେଣୁ ମୁଁ ଚାହୁଁଛି ଆୟନର ଭବିଷ୍ୟତ ବାବଦରେ ସବୁ ଜିନିଷ ପକ୍କା ହେଇଯାଉ।
ତମର ମୋତେ କହିବା କିଛି ଦରକାର ନାହିଁ। ମୁଁ ମୋ ତରଫରୁ ସବୁ ପ୍ରସ୍ତୁତ କରିସାରିଛି।
କୋଉ କୋଉ ପ୍ରସ୍ତୁତ କଥା କହୁଛନ୍ତି? ଏତେ ବଡ଼ କଥା ସମସ୍ତଙ୍କୁ ଲୁଚା ହେଇଛି, ଆଉ ଆମ ଅସଲି ବଳବନ୍ତରାୟ ପୁଅଙ୍କ ଅଧିକାର ଆଉ କାହାକୁ ଦେବାର ଚାଲ ଚାଲିଛି। ହଁ, ଏ ବିଷୟରେ ସବୁ ବୁଝିବାକୁ ତ ହବ।
ତମେ ଏବେ ଯାଅ, ତମକୁ ଦେଖି ମୋର ଟେନସନ୍ ଆହୁରି ବଢ଼ିଯାଉଛି।
ମୋର ବିଶ୍ୱାସ ଅଛି ଆପଣ ସବୁକିଛି ଠିକ୍ଠାକ୍ କରିବେ।
ଡ୍ୟାଡ୍, ଡକ୍ଟର ଯେଉଁ ମେଡ଼ିସିନ କହିଥିଲେ ନେଇ ଆସିଛି, ଖାଇଦିଅନ୍ତୁ। ଆଉ ମେଡ଼ିସିନ ଖାଇସାରିଲା ପରେ ଖାଇବେ, ଆଉ ଖାଇସାରିଲା ପରେ ଆଉ ଗୋଟେ ମେଡ଼ିସିନ ଖାଇବେ।
ସେଠି ରଖିଦେ, ମୁଁ ପରେ ଖାଇବି, ଯା।
ରେଖା ପିସିଙ୍କ ସାଥିରେ କିଏ କଥା ହେଉଥିଲେ ଡ୍ୟାଡ୍?
ନାଇଁ ରେ, କିଛି ନାହିଁ। ସିଏ ମୋ ପାଇଁ ବହୁତ ଚିନ୍ତାରେ ପଡ଼ିଯାଇଛି, ଯେତେ ଯାହା ହେଲେ ଭଉଣୀଟା ତ।
ମରିବା ବେଳେ ବି ସତ କହୁନାହାନ୍ତି ଏ। କିଛି ଗୋଟେ ପ୍ଲାନ୍ କରିକି ସତ ବାହାର କରାଇବା ନିହାତି ଜରୁରୀ। ଡ୍ୟାଡ୍, ରେଖା ପିସିଙ୍କ ଘରଟା କୋଉଠି? ମାନେ ସିଏ ତ ଆମ ସମ୍ପର୍କୀୟ ହେବେ ନା, ହେଲେ ଆମର କୋଉ ଜେଜେଙ୍କ ଝିଅ ସିଏ? ସିଏ ଆମ ଘରକୁ ଆସିବା ପୂର୍ବରୁ ତ ଆମେ ତାଙ୍କୁ କେବେ ଦେଖିନୁ, ହେଲେ ହଠାତ୍ ଆସିକି ସେ ଆମ ଘରେ ପହଞ୍ଚିଗଲେ।
ତୁ ଜାଣି କ'ଣ କରିବୁ?
ନାଇଁ, ସିଏ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଗାଳି ଦେଉଛନ୍ତି, ମୋତେ ସେଟା ଭଲ ଲାଗୁନି। ରଘୁନାଥ ବଳବନ୍ତରାୟଙ୍କ ସହିତ ଏମିତି କଥା ହେବାର ଆଜି ମୁଁ କାହାକୁ ଦେଖିନି ଡ୍ୟାଡ୍।
ସେ ତୁ ଏବେ ଯା, ସେ ବିଷୟରେ ପରେ କଥା ହେବା। ତୁ ମୋତେ ସେ ଫୋନ୍ଟା ଆଗ ଦେଲୁ, ମୁଁ ଗୋଟେ କଥା ହେବି, ତାପରେ ଖାଇବି, ତାପରେ ମେଡ଼ିସିନ ଖାଇ ଶୋଇବି। ଦେ ଫୋନ୍ଟା ଦେ।
ରାଜଯୋଗ, ରାଜଯୋଗ, ରାଜଯୋଗ।